ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆସନ୍ତା ମାସ ସୁଦ୍ଧା ସୁଧୁରିବ ପିଆଜର ସ୍ଥିତି, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବର୍ଷା ଯୋଗୁଁ ସାରା ଦେଶରେ ବାଧାପ୍ରାପ୍ତ ହୋଇଛି ଉତ୍ପାଦନ। କଂଗ୍ରେସର ପିଆଜ ବିକ୍ରି ସ୍ଥାୟୀ ସମାଧାନ ନୁହେଁ। ରାଜ୍ୟରେ ମୋ ସରକାର 5Tକୁ କ୍ରିୟାଶୀଳ କରିବ ପୋଲିସ। ଦାୟିତ୍ୱ ନେବା ପରେ ପ୍ରତିଶ୍ରୁତି ଦେଲେ ନୂଆ ଡିଜିପି। ନକ୍ସଲ ସମସ୍ୟା ସହ ତଦନ୍ତ ପ୍ରକ୍ରିୟାକୁ ସହଜ କରିବାକୁ ହେବ ଯୋଜନା। ଖୋଲୁଛି ପୁରୀ ନାବାଳିକା ଗଣଦୁଷ୍କର୍ମ ଗୁମର। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ଓ ତାଙ୍କ ପତ୍ନୀ ଗିରଫ। ଭୁବନେଶ୍ୱରରୁ ସ୍କୁଟିରେ ପୀଡ଼ିତାଙ୍କୁ ଜବରଦସ୍ତ ପୁରୀ ନେଇ ହସ୍ତାନ୍ତର କରିଥିଲେ ଦମ୍ପତି। ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ଜାରି। ଭାଙ୍ଗିଲା ପୁରୀ ମଙ୍ଗୁ ମଠ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ବେଆଇନ ଦୋକାନ ଉଚ୍ଛେଦ। ଖୁବ୍ ଶୀଘ୍ର ବିସ୍ଥାପିତଙ୍କୁ ଥଇଥାନ ପ୍ରତିଶ୍ରୁତି। ବହୁ ପ୍ରତୀକ୍ଷିତ ନାଗରିକ ସଂଶୋଧନ ବିଲ୍ ଲୋକସଭାରେ ଆଗତ। ଦାବି ପୂରଣ ପରେ ବିଲ୍କୁ ବିଜେଡିର ସମର୍ଥନ। କଂଗ୍ରେସ କହିଲା, ନିଜର ଆତ୍ମରକ୍ଷା ପାଇଁ ସମର୍ଥନ କରିଛି ବିଜେଡି। କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିର ବାଜିମାତ। 15ରୁ 12ରେ ବିଜେପି ଦୁଇଟି ଆସନ ନେଲା କଂଗ୍ରେସ। ଚୌକି ବଞ୍ଚାଇବାରେ ସଫଳ ୟେଦୁରପ୍ପା, ସ୍ୱାଧୀନଙ୍କ ସମର୍ଥନ ଘୋଷଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁଧୁରୁଛି ପିଆଜର ସ୍ଥିତି। ଏହି ମାସ କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହ ମଧ୍ୟରେ ମୂଲ୍ୟ ହ୍ରାସ ଘଟିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଦେଶରେ 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜର ଆବଶ୍ୟକତା ରହିଛି। ତେବେ କଂଗ୍ରେସ ପିଆଜ ବିକ୍ରି କଲେ ସ୍ଥାୟୀ ସମାଧାନ ହୋଇପାରିବ ନାହିଁ ବୋଲି ମନ୍ତ୍ରୀ କଟାକ୍ଷ କରିଛନ୍ତି।
ଖୁବଶୀଘ୍ର ସୁଧୁରିବ ପିଆଜ ସ୍ଥିତି। ଆସନ୍ତା ମାସ ସୁଦ୍ଧା କମିବ ଦର। ଅହେତୁକ ବର୍ଷା ଯୋଗୁଁ ବଢ଼ିଛି ଦର। ଚାଷ ପାଇଁ ପ୍ରୋତ୍ସାହନ ଦେଉ କେନ୍ଦ୍ର। ଆଜି ପିଆଜ ଦର ନିୟନ୍ତ୍ରଣ, ଯୋଗାଣ ଏବଂ ସାମ୍ପ୍ରତିକ ସ୍ଥିତି ନେଇ ଆଲୋଚନା ପରେ ଏପରି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପିଆଜ ଚିନ୍ତା ଏବେ ଜାତୀୟ ବିପର୍ଯ୍ୟୟ। ଅହେତୁକ ବର୍ଷା ସାରା ଦେଶରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ତେଣୁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବା ମନ୍ତ୍ରୀ କହିଛନ୍ତି। ଦେଶରେ ଦୈନିକ 12 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ବିଦେଶରୁ 1 ଲକ୍ଷ ମେଟ୍ରିକ୍ ଟନ୍ କେନ୍ଦ୍ର ଆମଦାନୀ କରିଛି, ଯାହାକି ସମୁଦ୍ରକୁ ଶଙ୍ଖେ। ତେଣୁ ଅଧିକ ପିଆଜ ଚାଷ ପାଇଁ କେନ୍ଦ୍ର ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଉଚିତ। ତେବେ କଂଗ୍ରେସ ପିଆଜକୁ ନେଇ ଯେଉଁ ରାଜନୀତି କରୁଛି, ତାହା ଠିକ୍ ନୁହେଁ। କଂଗ୍ରେସ ପିଆଜ ବିକିଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ନାହିଁ ବୋଲି ମନ୍ତ୍ରୀ କଟାକ୍ଷ କରିଛନ୍ତି। ତେବେ ଏହି ମାସ କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହ ମଧ୍ୟରେ ମୂଲ୍ୟ ହ୍ରାସ ଘଟିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ନୂଆ କ୍ରପ୍ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଆସିଲେ ସପ୍ଲାଇ ଆଣ୍ଡ ଡିମାଣ୍ଡ ଅନୁସାରେ ପିଆଜର ଦାମ କମିବ। ପରମାନେଣ୍ଟ ସଲ୍ୟୁସନ୍ ହେଲା ନିଜର ଚାଷକୁ ଅଧିକ ଚାଷୀଙ୍କୁ ଏମ୍ପାୱାର କରିବାର ଅଛି। ତେଣୁକରି ବର୍ତ୍ତମାନ ଚାଷୀମାନେ ଯେଉଁମାନେ ପିଆଜ ଚାଷ କରନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର କେନ୍ଦ୍ର ସରକାର ଏବଂ ପିଆଜ ଉତ୍ପାଦନର ଏରିଆ ବଢ଼େଇବା ଦରକାର।
ସାରା ଦେଶରେ ପାଣିପାଗ ଅବସ୍ଥା ସମାନ। 3 ଟନ୍ ବଦଳରେ 15 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ହୋଇଛି। ରାଜ୍ୟରେ ମଧ୍ୟ ବର୍ଷା ଯୋଗୁଁ 26% କମ୍ ଚାଷ ହୋଇଛି। ସେପଟେ ପିଆଜ ଦର ନିୟନ୍ତ୍ରଣ ନେଇ କିଛି ନାଗରିକଙ୍କ ସହ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ। ରାଜ୍ୟରେ ଏବେ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି ପିଆଜ। ତେଣୁ ଦରବୃଦ୍ଧିକୁ ରୋକିବାକୁ ସରକାର ପଦକ୍ଷେପ ନେବାର ଆବଶ୍ୟକତା ବୋଲି ସେ କହିଛନ୍ତି। ସେପଟେ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି।
ଆରମ୍ଭ ହେଇଗଲାଣି ଆମଦାନୀ, ପିଆଜ ଆସିଯିବ, ଫରେନ୍ରୁ ପିଆଜ ଆସିଯିବ। ଆଉ ମନ୍ତ୍ରୀ ମହୋଦୟ ଯାହା କହିଲେ, ଯଦି ସେ ତାଙ୍କ କଥାଟା ଠିକ୍ ହୁଏ, ତାହେଲେ ଅଳ୍ପ ଦିନ ଭିତରେ ଓଡ଼ିଶାବାସୀ କମ୍ ରେଟ୍ରେ ପିଆଜ ପାଇବେ।
ଆମେ ବି ସେଇଆ ବିରୋଧୀ ହିସାବରେ ଆମେ ବି ସେଇଟା ଦେଖୁଛୁ। ରାତାରାତିରେ ଚେଞ୍ଜ ହେଇଯାଉଛି, ସକାଳକୁ ଆଉ ଜଣେ, ଆଉ ସକାଳକୁ ଆଉ ଜଣେ, ତ ତାଙ୍କ ମନ ଇଚ୍ଛା କାମ ଚାଲିଛି।
ଆଜି ଲୋକସେବା ଭବନରେ ପିଆଜ ଦର ନିୟନ୍ତ୍ରଣ, ଯୋଗାଣ ଏବଂ ସାମ୍ପ୍ରତିକ ସ୍ଥିତି ନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସଚିବ, ସମବାୟ ନିବନ୍ଧକ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସୁଧାଂଶୁ ଦାସ, MBC news.
ଦାୟିତ୍ୱ ନେଲେ ନୂଆ ପୋଲିସ ମହାନିର୍ଦ୍ଦେଶକ। ଆଜି ଡେପୁଟେସନରୁ ଫେରିବା ପରେ କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଡିଜିପି ଅଭୟ। ଦାୟିତ୍ୱ ନେବା ପରେ ମୋ ସରକାର ଓ 5Tକୁ ଅଧିକ କ୍ରିୟାଶୀଳ କରିବାକୁ ଗୁରୁତ୍ୱ ଦେବେ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ଖାଲି ସେତିକି ନୁହେଁ, ନକ୍ସଲ ସମସ୍ୟା ସହ ରାଜ୍ୟର ତଦନ୍ତ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦାୟିତ୍ୱ ନେଲେ ନୂଆ ଡିଜିପି। କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ। ମୋ ସରକାର ଓ 5Tକୁ ଗୁରୁତ୍ୱ। ନକ୍ସଲ ତଦନ୍ତ କ୍ରିୟାଶୀଳ ପାଇଁ ପ୍ରତିଶ୍ରୁତି। ଆଜି ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଭୟ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତିଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ମୋ ସରକାର ଓ 5Tକୁ କାର୍ଯ୍ୟାନ୍ୱିତ କରିବା ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିଜିପି। ଖାଲି ସେତିକି ନୁହେଁ, ରାଜ୍ୟରେ ଥିବା ନକ୍ସଲ ସମସ୍ୟା ଓ ତଦନ୍ତ ପ୍ରକ୍ରିୟାରେ ଶିଥିଳତାକୁ କମାଇବାକୁ ସେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ସରକାର ଯେ ସ୍କିମ୍ ଅଛି, ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୋଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି, ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। 5T ଯେଉଁ ସରକାରର ଇନିସିଏଟିଭ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା। ତାମାନେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସିକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ରଖିକେ ଏ ତିନିଟା ମାଧ୍ୟମ ସେ ଏ ତିନିଟାକୁ ଲିଭରେଜ୍ କରିକେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପୋଲିସ କାମରେ।
1986 ବ୍ୟାଚ୍ର ଆଇପିଏସ୍ ଅଭୟ ଏହା ପୂର୍ବରୁ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ଆଜି ମଧ୍ୟାହ୍ନରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସି ପହଞ୍ଚିଥିଲେ। ବିମାନ ବନ୍ଦରରେ ପୋଲିସ କମିଶନରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ କଟକ ଯାଇ ପୋଲିସ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ନକ୍ସଲ ସିଚୁଏସନ୍ ଅଛି ବହୁତ। ଆଜି ସେ 5 ବର୍ଷ କିମ୍ବା 10 ବର୍ଷ ପୂର୍ବ ଯେଉଁ ପରିସ୍ଥିତି ଥିଲା, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବା ତାକୁ ଆଉ କଣ୍ଟେନ୍ ଆଣ୍ଡ କଣ୍ଟ୍ରୋଲ କରିବା। ଅର୍ଗାନାଇଜ କ୍ରାଇମ୍ ଅଛି, ଯାହାକୁ କୋଲୋକିଆଲ ଲାଙ୍ଗୁଏଜ କେତେବେଳେ ମାଫିଆ ବି କହନ୍ତି, ତାକୁ ପୁରା କଣ୍ଟ୍ରୋଲ କରିବା, ତାର ପୁରା ଦମନ କରିବା, ତାକୁ ପୁରା କ୍ରସ୍ କରିବା ଯେମିତିଆ କରିବା।
ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଦେବାରେ ଅନିୟମିତତା ଅଭିଯୋଗରେ ପୂର୍ବତନ ପୋଲିସ ଡିଜି ବିଜୟ ଶର୍ମା ବଦଳି ହେବା ପରେ ଅଭୟଙ୍କୁ ନୂଆ ଡିଜିପି ଭାବେ ରାଜ୍ୟ ସରକାର ନିଯୁକ୍ତି କରିଥିଲେ। ତେବେ ଅଭୟ ଡେପୁଟେସନରେ ଥିବାରୁ ସତ୍ୟଜିତ ମହାନ୍ତିଙ୍କୁ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବେ ଦାୟିତ୍ୱ ଦିଆଯାଇଥିଲା। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅର୍କି ପ୍ରଧାନ, ଭୁବନେଶ୍ୱରରୁ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news. ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଲୋକସଭାରେ ଆଗତ କରିଛନ୍ତି ନାଗରିକତା ସଂଶୋଧନ ବିଲ୍। ଭୋଟିଂ ବେଳେ ବିଲ୍ ସପକ୍ଷରେ 293ଟି ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ ପଡ଼ିଥିଲା ମାତ୍ର 82ଟି ଭୋଟ। ବିଲ୍କୁ ଆରମ୍ଭରୁ ପ୍ରବଳ ବିରୋଧ କରିଥିଲେ ବିରୋଧୀ। ଏହି ବିଲ୍ ସମ୍ବିଧାନର ଧାରା 14କୁ ଉଲ୍ଲଂଘନ କରୁଛି ଓ ମୁସଲିମ ବିରୋଧୀ ବୋଲି କହିଥିଲେ ବିରୋଧୀ ଦଳ ନେତାଏ। ଏହାର ଜବାବରେ ଶାହା କହିଥିଲେ, ବିରୋଧୀଙ୍କ ଅଭିଯୋଗ ଭୁଲ, ଏହି ବିଲ୍ ସମ୍ବିଧାନ କିମ୍ବା ମୁସଲିମ ବିରୋଧୀ ନୁହେଁ। ସେପଟେ ବିଲ୍କୁ ସମର୍ଥନ କରିଛି ବିଜେଡି। ଦଳ ଏଥିରେ ତିନୋଟି ସଂଶୋଧନ ଦାବି କରିଥିବା ବେଳେ ଦୁଇଟି ଦାବିକୁ ଗ୍ରହଣ କରାଯାଇଛି। ତେଣୁ ଦଳ ବିଲ୍କୁ ସମର୍ଥନ କରିଥିବା କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ତେବେ କଂଗ୍ରେସ କହିଛି, ଏହା ଏକ ଜନବିରୋଧୀ ବିଲ୍, କେବଳ ଆତ୍ମରକ୍ଷା ପାଇଁ ଏହାକୁ ବିଜେଡି ସମର୍ଥନ କରିଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ କିପରି ଭାବରେ ବିଜେଡି ବିଜେପି ଉଭୟ କୋଳାକୋଳି ହେଇ ମାନେ ଦେଶର ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ। ରାଜ୍ୟସଭାରେ ପ୍ରସ୍ତାବ ଆସିଲା ଇକୋନୋମିକ୍ ସିଚୁଏସନ୍ ଉପରେ, ଦେଶର ଇକୋନୋମିକ୍ ସିଚୁଏସନ୍ ଉପରେ ଆଲୋଚନା ହେବ। ସେଥିରୁ ବିଜେଡ଼ିର 3 ଜଣ ସଭ୍ୟ ନୋଟିସ୍ ଦେଇଥିଲେ। ଏଠି ବିଜେପି ଭାଇମାନେ ହୋ ହଲ୍ଲା କରୁଛନ୍ତି, ମହିଳା କମିଶନକୁ ଯାଉଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନକୁ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି ଇତ୍ୟାଦି ଇତ୍ୟାଦି ବିଜେପି ଭାଇମାନେ। କିନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଉଛି ଲୋକସଭାରେ, ସେତେବେଳେ ବିଜେପି ଭାଇମାନେ ଟୋଟାଲ ସାଇଲେଣ୍ଟ।
କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିର ଜୋରଦାର ବିଜୟ। 15ଟି ଆସନରୁ 12ଟିରେ ବିଜୟୀ ହୋଇ ବିଜେପି ବିରୋଧୀଙ୍କୁ କଡ଼ା ଜବାବ ଦେଇଛି। ଏଥିସମେତ ନିଜ ମୁଖ୍ୟମନ୍ତ୍ରୀ ଚୌକି ବଞ୍ଚାଇ ରଖିବାରେ ସଫଳ ହୋଇଛନ୍ତି ବିଏସ୍ ୟେଦୁରପ୍ପା। ସେପଟେ କଂଗ୍ରେସ 2ଟି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ଉପନିର୍ବାଚନରେ ଜେଡିଏସ୍ ଖାତା ଖୋଲିପାରିନାହିଁ। 12 ବିଧାୟକଙ୍କ ମଧ୍ୟରୁ 11 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବ ବୋଲି ଘୋଷଣା କରିଛି ବିଜେପି। କଂଗ୍ରେସର ପରାଜୟ ପରେ ଇସ୍ତଫା ଦେଇଛନ୍ତି ଦଳର ବରିଷ୍ଠ ପଦାଧିକାରୀ।
So we're waiting for one another result. Let us see what will happen in that area. But I'm happy that people have given very good verdict. And now without any confusion, because another 3.5 years without any disturbance, we can give stable government.
And pro-people government. And my aim is in next assembly elections, minimum we must win 150 seats.
Now we have to agree the mandate of the people of the voters of these 15 constituencies. But I could see that the people have accepted the defectors. So there is no difference between the loyalists and the defectors which has been seen.
ଭୂତଳ ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ନଦୀରେ ତିଆରି ହେବ ଚେକ୍ ଡ୍ୟାମ୍। ବର୍ଷା ଜଳକୁ କରାଯିବ ସଂରକ୍ଷଣ, ଆଉ ବର୍ଷା ଜଳ ସମୁଦ୍ରକୁ ବୋହିଯିବନି। ଭୂତଳ ଜଳସ୍ତରକୁ ନେଇ ଚାରୋଟି ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତି ଥିବା ମନ୍ତ୍ରୀ କହିଛନ୍ତି। ପ୍ରଥମେ କେବଳ ଛୋଟ ଛୋଟ ନଦୀଗୁଡ଼ିକରେ ହୋଇଥିବା ପୋଲ ନିର୍ମାଣସ୍ଥଳୀରେ ଜଳ ସଂରକ୍ଷଣ କରାଯିବ। ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଓ ଜଳସେଚନ ବିଭାଗର ମିଳିତ ଉଦ୍ୟମରେ ଏହାକୁ କରାଯିବାକୁ ପ୍ରସ୍ତାବ ରହିଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି।
ନଦୀ ନାଳରେ ଆଗେ ଆମେ ଚେକ୍ ଡ୍ୟାମ୍ କରିବୁ, ମିଟର 2 ମିଟର ଉଚ୍ଚତାର ଚେକ୍ ଡ୍ୟାମ୍ କରିବୁ, ଯାହାଫଳରେ ପାଣି ରହିପାରିବ। ପଶ୍ଚିମାଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଛୋଟ ଛୋଟ ଜାଗାରେ ଆଗେ ନେଇକରି ପରୀକ୍ଷା କରାଯିବ ଯେ କେତେ ରହୁଛି ପାଣି, କ'ଣ ରହୁଛି। ସୋଲାର ଲଗେଇକି ମଧ୍ୟ ଚାଷୀମାନେ ତାକୁ କରିପାରିବେ, ପାଣି ପମ୍ପିଂ କରିକି ତାଙ୍କ କ୍ଷେତବାଡ଼ିକି ନେଇପାରିବେ। ୱାଟର ସପ୍ଲାଇ ମଧ୍ୟ କାର୍ଯ୍ୟକ୍ରମ ଲାଗିପାରିବ।
ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଖଣି ନିଲାମ ପ୍ରକ୍ରିୟା। ନିଲାମ ପାଇଁ ବିଜ୍ଞପ୍ତି ଜାରି ହେବା ପରେ ଏହା ସ୍ପଷ୍ଟ କରିଛି ବିଭାଗ। କଞ୍ଚାମାଲର ଯେପରି ଅଭାବ ରହିବ ନାହିଁ ଶିଳ୍ପଗୁଡ଼ିକ କ୍ଷେତ୍ରରେ, ସେ ଦିଗକୁ ବିଚାରକୁ ନେଇ ନିଲାମ ବ୍ୟବସ୍ଥାରେ ସେ ବିଶେଷ ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେପରି ନୂଆ ସଂସ୍ଥା ନିଲାମ ପାଇବା ପରେ କେନ୍ଦ୍ର ସରକାରଙ୍କଠାରୁ ପରିବେଶ ଅନୁମତି ପାଇବେ, ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି ବିଭାଗ।
24ଟା ୱାର୍କିଂ ମାଇନ୍ 2020 ମାର୍ଚ୍ଚ ମାସ ଭିତରେ ତାର ଖଣି କାର୍ଯ୍ୟ ଯେଉଁ ଥିଲା, ଦିଆହେଇଥିଲା ଲିଜ୍ ଅବଧି ବଢ଼ା ହେଇଥିଲା, ସେ ଶେଷ ହେଇଯିବ। ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆମର ଯାହା ଅକ୍ସନ୍ କରିବା ପାଇଁ ଆମ କାର୍ଯ୍ୟକ୍ରମ ଶେଷ ହେଇଛି। ଆପଣ ଜାଣିଛନ୍ତି, କାଲି ଯେଉଁଟା 20ଟା ବାତିଲ ହେଇଯାଇଥିଲା, କାଲି ସେ ଅକ୍ସନ୍ ପାଇଁ ବାହାରି ଯାଇଛି। ସେ କାମ ସବୁ ମାର୍ଚ୍ଚ 31 ତାରିଖ ଭିତରେ ସବୁ ଖଣି ଯେଉଁମାନେ ପାଇବେ, ଖଣି ନିଲାମରେ ଭାଗ ନେଇଛନ୍ତି, ତାଙ୍କୁ ସବୁ ତାଙ୍କ କାର୍ଯ୍ୟକ୍ରମ 31 ତାରିଖ ଭିତରେ ସରିବ। 31 ତାରିଖ ପରେ ନେଲା ପରେ ତାଙ୍କୁ କେନ୍ଦ୍ର ସରକାର ତାଙ୍କର ଯେଉଁ ଅଛି ପରିବେଶ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶେଷ କରିକି ସେମାନେ କାମ ଇମିଡ଼ିଏଟଲି ଆରମ୍ଭ କରିପାରିବେ।
କେନ୍ଦ୍ର ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ଓଡ଼ିଶା ସାଂସ୍କୃତିକ କେନ୍ଦ୍ର ଓ ପାଠାଗାର ପାଇଁ ଜାଗା ଦାବି କରି ଚିଠି ଲେଖିଛନ୍ତି ନବୀନ। ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର ପାଇଁ ସ୍ଥାନ ଯୋଗାଇ ଦେବାକୁ ହରଦୀପଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରା ଭଳି ରାଜ୍ୟକୁ ନିଜସ୍ୱ ଭବନ ବ୍ୟତୀତ ଅନ୍ୟ ଜାଗା ମିଳିଥିବା ବେଳେ ଓଡ଼ିଶାକୁ ଜାଗା ଯୋଗାଇ ଦେବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ କ୍ୱାର୍ଟରରେ ନାବାଳିକା ଗଣଦୁଷ୍କର୍ମ ଘଟଣା ପ୍ରଚ୍ଛଦ ପଟରେ ଲୁଚି ରହିଥିବା ମୁଖ୍ୟ ଅଭିଯୁକ୍ତ ଦମ୍ପତି ଗିରଫ ହୋଇଛନ୍ତି। ସେମାନେ ହେଲେ ଭୁବନେଶ୍ୱର ରଞ୍ଜିତ କୁମାର ପରିଡ଼ା ଓ ତାଙ୍କ ପତ୍ନୀ। ଘଟଣାରେ ପୂର୍ବରୁ ବହିଷ୍କୃତ ପୋଲିସ କନଷ୍ଟେବଳ ଜିତେନ୍ଦ୍ର ସେଠୀଙ୍କ ସମେତ ଅନ୍ୟ 2 ଜଣ ଗିରଫ କରିଥିବା ବେଳେ ଆଜି ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ତେବେ ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଦମ୍ପତି ଗିରଫ ହେବା ପରେ ପୁରୀ ଗଣଦୁଷ୍କର୍ମ ଘଟଣାରେ ବ୍ୟବହୃତ କାର୍ ଉପରୁ ହଟିଛି ପରଦା। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ଓ ତାଙ୍କ ପତ୍ନୀ ଘଟଣା ଦିନ ଏକ ସ୍କୁଟିରେ ପୀଡ଼ିତାଙ୍କୁ ଜୋର ଜବରଦସ୍ତ ଭୁବନେଶ୍ୱରରୁ ପୁରୀ ଆଣିଥିଲେ। ପୁରୀରେ ଜିତୁ ଓ ତାଙ୍କ ସହଯୋଗୀଙ୍କୁ ଯୁବତୀଙ୍କୁ ହସ୍ତାନ୍ତର କରିଥିବା କହିଛନ୍ତି ପୁରୀ ଏସ୍ପି।
ଗତ 2 ତାରିଖ ଦିନ କୁମ୍ଭାରପଡ଼ା ଥାନାରେ ଜଣେ ନାବାଳିକାଙ୍କର ଗଣଦୁଷ୍କର୍ମର ଯେଉଁ ଅଭିଯୋଗ ହେଇଥିଲା ଏବଂ କେସ୍ ହେଇଥିଲା, ସେଥିରେ ଏପର୍ଯ୍ୟନ୍ତ ପୁରୀ ପୋଲିସ 3 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛି। ତାଙ୍କୁ ରିମାଣ୍ଡ ଅଣାଯିବାର ପ୍ରକ୍ରିୟା ଚାଲିଛି। ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ତାଙ୍କର ଯେଉଁ କମ୍ପେନସେସନ୍ ଅଛି, ସେଥିରେ ମଧ୍ୟ ଆମର ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଯେଉଁ ଅଛି DLSA, ତାରେ ପୁଟଅପ୍ ମଧ୍ୟ କରାଯିବ।
ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଉଚ୍ଛେଦ ଅଭିଯାନ। ଆଜି ବହୁ ବାଦ ବିବାଦ ପରେ ପୁରୀ ଶ୍ରୀମନ୍ଦିର ନିକଟରେ ଥିବା ମଙ୍ଗୁ ମଠକୁ ଭଙ୍ଗାଯାଇଛି। ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଅନେକ ବେଆଇନ ଦୋକାନ ମାଟିରେ ମିଶିଛି। ତେବେ ଖୁବ୍ଶୀଘ୍ର ବିସ୍ଥାପିତଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ଚାରିପଟୁ ଉଚ୍ଛେଦ। ଭାଙ୍ଗିଲା ପୁରୀର ମଙ୍ଗୁ ମଠ। ସୁରକ୍ଷିତ ରହିବ ଗାଦି ଏବଂ ପିଣ୍ଡି। ବିସ୍ଥାପିତଙ୍କୁ ଖୁବ୍ଶୀଘ୍ର ଥଇଥାନ ପାଇଁ ପ୍ରତିଶ୍ରୁତି। ଶ୍ରୀମନ୍ଦିରର 75 ମିଟର ପରିଧିରେ ଥିବା ପୁରାତନ ଲଙ୍ଗୁଳି, ଏମାର, ବଡ଼ ଆଖଡ଼ା ପରେ ଏବେ ଉଚ୍ଛେଦ ହେଉଛି ମଙ୍ଗୁ ମଠ। ଗତକାଲି ମଠ ଜମିରେ ଥିବା ଶ୍ୟାମାକାଳୀ କ୍ଲବ ଏବଂ ଜୋତା ଷ୍ଟାଣ୍ଡକୁ ଭଙ୍ଗା ଯାଇଥିବା ବେଳେ ଆଜି ବଳକା ଅଂଶକୁ ଭାଙ୍ଗି ମାଟିରେ ମିଶାଇଛି ପ୍ରଶାସନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ମଠର ଉଚ୍ଛେଦ ହୋଇଥିଲା। ତେବେ ମଠର ଗାଦି ଏବଂ ପିଣ୍ଡି ସୁରକ୍ଷିତ ରଖାଯିବା ସହ ବିସ୍ଥାପିତ ହୋଇଥିବା ବ୍ୟବସାୟୀଙ୍କୁ ଖୁବ୍ଶୀଘ୍ର ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ମଙ୍ଗୁ ମଠର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ କମର୍ସିଆଲ ୟୁନିଟ୍ ସବୁ ଥିଲା, କମର୍ସିଆଲ ଷ୍ଟ୍ରକ୍ଚର, ସେଗୁଡ଼ାକ ଆଜି ରିମୁଭାଲ କରାହେଉଛି। ଏଥିରେ ମୁଖ୍ୟତଃ ମଠର ମନ୍ଦିର, ଗାଦି ଏସବୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ। ଶତକଡ଼ା 80 ଭାଗ ଜମି ଅଧିଗ୍ରହଣ କରିସାରିଥିଲୁ ଏବଂ ଆଜି ମଧ୍ୟ ବହୁତ ଜଣଙ୍କ ସହିତ ଆମେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ସହିତ ଆମ ଆଲୋଚନା ଜାରି ରହିଥିଲା ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି ଆଜି ଶେଷ ତାରିଖ, ତେଣୁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି।
ଆମକୁ ତ ଟାଇମ୍ ଦେଲା ନାହିଁ 24 ଘଣ୍ଟା ଭିତରେ ଖାଲି କରିବାକୁ। ରାତି ଅଧରେ ଆମେ କାଲି ରାତି ଅନିଦ୍ରା ହେଇକି ସବୁ ଖାଲି କରିଛୁ। ଆଉ ଆଜି ସକାଳୁ ଭଙ୍ଗାଭଙ୍ଗି ହେଉଛି। ଆଉ ଥଇଥାନ ବର୍ତ୍ତମାନ ସୁଦ୍ଧା କିଛି ହେଇନି। କହିଛନ୍ତି ତ କ'ଣ ଦେବେ ବୋଲିକି, ପ୍ୟାକେଜ୍ କ'ଣ ଦେବେ ବୋଲି କହିଛନ୍ତି।
ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆଗରେ ଥିବା ଅନେକ ବେଆଇନ ଦୋକାନକୁ ଆଜି ମାଟିରେ ମିଶାଇଛି ପ୍ରଶାସନ। ରାସ୍ତା ସମ୍ପ୍ରସାରଣ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିବା ବହୁ ପୂଜା ସାମଗ୍ରୀ, ଷ୍ଟେସନାରୀ ଏବଂ ଗ୍ରୋସରୀ, ଫୁଲ ଦୋକାନକୁ ଉଚ୍ଛେଦ କରାଯାଇଛି। ଲିଙ୍ଗରାଜ ମନ୍ଦିରର ଚାରିପାର୍ଶ୍ୱ ସହ ବଢ଼େଇବାଙ୍କ ଛକରୁ ଆରମ୍ଭ କରି ବିନ୍ଦୁସାଗର ଏବଂ ମନ୍ଦିରର ପୁଷ୍କରିଣୀ ପର୍ଯ୍ୟନ୍ତ ଜବରଦଖଲକାରୀଙ୍କ ଦୋକାନକୁ ଉଚ୍ଛେଦ କରାଯାଇଛି। ଖୁବ୍ଶୀଘ୍ର ସେମାନଙ୍କୁ ଥଇଥାନ କରିବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପେଟପାଟଣା ପାଇଁ ଏବେ ଚିନ୍ତାରେ ବ୍ୟବସାୟୀ।
ଜବରଦଖଲ ଉଚ୍ଛେଦ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ପୁଣି ଥଇଥାନ ଦରକାର ନା। ସରକାର ତ ବେକାରୀ ସଂଖ୍ୟା କେତେ ବଢ଼ୁଛନ୍ତି ଆପଣ ଜାଣୁଛନ୍ତି। ମନ୍ଦିର ଭିତରେ ବି ବହୁତ ଜିନିଷ ବି ଠିକ୍ ହେଇପାରୁନି ବର୍ତ୍ତମାନ ସୁଦ୍ଧା। ବାହାର ସୁନ୍ଦର ହଉ, ଭିତରଟା ବି ସୁନ୍ଦର ହଉ।
ସୁବିଧା କରିକି ଗୋଟା ଦେଲେ ଆମେ ଚଳନ୍ତୁ, ଆମ ପରିବାର ଚଳନ୍ତୁ, ମାନେ କେମିତି ଆମେ କ'ଣ କରିବୁ ଆପଣଙ୍କୁ ନିବେଦନ କରୁଛୁ। ଆଉ ଅନ୍ୟ ଜାଗାରେ କିଛି ଦୋକାନ କଲେ ଆମେ ପ୍ରତିପୋଷଣ ହେଇଯାନ୍ତୁ, ଏହା ହେଲା କଥା।
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି ଭିତରେ 185 ପ୍ଲଟ ଥିବାବେଳେ ପ୍ରାୟ 80% ଜମି ପ୍ରଶାସନ ଅକ୍ତିଆର କରିଥିବା ବେଳେ ଲିଙ୍ଗରାଜ ଏବଂ ଅନନ୍ତ ବାସୁଦେବର ସୌନ୍ଦର୍ଯ୍ୟକରଣ ପାଇଁ ହଟିଛି ଜବରଦଖଲ। ପୁରୀରୁ ଦେବୀପ୍ରସାଦଙ୍କ ସହ ରଞ୍ଜିତ ମିଶ୍ର ଏବଂ ଭୁବନେଶ୍ୱରରୁ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
Lower ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 16 ଦଫା ଦାବି ପାଇଁ ଏକାଠି ହେଲେ 30 ଜିଲ୍ଲାର କର୍ମୀମାନେ। ପ୍ରଥମେ ପ୍ରତିଶ୍ରୁତି ପରେ ଧୋକା ଦେଇଥିବା ନେଇ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମୀକୁ ନ୍ୟାଯ୍ୟ ଅଧିକାର ଫେରାଇବା ପାଇଁ ଦାବି କରିଛି All Odisha Anganwadi Ladies Workers Association। ନହେଲେ ବ୍ଲକ ଠାରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ ବିରାଟ ରୂପ ନେବ ବୋଲି ଧମକ ଦେଇଛି ସଂଘ।
ପୂରଣ ହେଲାନି 16 ଦଫା ଦାବି, ପୁଣି ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। 30 ଜିଲ୍ଲାରୁ ଏକାଠି ହେଲେ ଅଙ୍ଗନବାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡି କର୍ମଚାରୀ। ଦାବି ପୂରଣ ନେଇ ଲୋୟର ପିଏମ୍ଜି ପାଲଟିଲା ଅଙ୍ଗନବାଡି ଅଭିଯୋଗ କେନ୍ଦ୍ରସ୍ଥଳୀ। ସରକାରୀ କର୍ମଚାରୀ ମାନ୍ୟତା, କର୍ମୀଙ୍କ ପାଇଁ 18,000, ସହାୟିକାଙ୍କ ପାଇଁ 9,000 ଟଙ୍କା, ଏକ ମାସ ଗ୍ରୀଷ୍ମ ଛୁଟି ପ୍ରଦାନ ଆଦି ନାମକୁ ମାତ୍ର ହୋଇ ରହିଯାଇଛି। ଏପରିକି ସରକାର ଅଙ୍ଗନବାଡି କର୍ମୀଙ୍କ ପାଇଁ ଘୋଷଣା କରିଥିବା 1500 ଟଙ୍କା ମଧ୍ୟ ଦେଇନାହାନ୍ତି, ଯାହାକୁ ନେଇ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କର୍ମୀ।
ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରସୋର ଧରିବ।
କଥା ଦେଇ କଥା ରଖିପାରିଲେ ନାହିଁ, ତେଣୁ ଅଙ୍ଗନବାଡ଼ି ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି।
ବିଭିନ୍ନ ଜିଲ୍ଲାରେ ଏବେ ବି ଅଙ୍ଗନବାଡି କେନ୍ଦ୍ରଟିଏ ମଧ୍ୟ ହୋଇପାରିନି। ଫଳରେ ନିଜ ଘରେ ପାଠପଢ଼ା, ନିଜ ଘରେ ମଧ୍ୟାହ୍ନ ଭୋଜନ ରନ୍ଧା ହେଉଥିବା କହିଛନ୍ତି କର୍ମୀ। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ବେଳେ ଏଥର ନ ମାନିଲେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିରାଟ ଆନ୍ଦୋଳନ ହେବ ବୋଲି ଧମକ ଦେଇଛି ସଂଘ।
ଦରମା 1500 ଯୋଉ ହେଇଥିଲା ତାକୁ ଲାଗୁ କରିନେଇ। ଆମେ ଆନ୍ଦୋଳନ ଜାରି ରହିମୁ ବିଏସ୍ଏମ୍ଏସ୍ ମାଧ୍ୟମରେ।
ଆଗକୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ଅନିତା ଦାସ, MBC news.
Bargarh Dhanuyatra ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଦ୍ୟ ପର୍ବ ସ୍ୱରୂପ ଆଜି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ସ୍ଥାନୀୟ ଅମ୍ବାପାଲି ଗୋପପୁର କଦମ୍ବ ବନରେ ବରଗଡ଼ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଡନସେନା ଶୁଭ ସ୍ତମ୍ଭ ସ୍ଥାପନ କରିଛନ୍ତି। ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି, ହରିବୋଲ ହୁଳହୁଳି ଓ ଦୁଲଦୁଲି ବାଜାରେ ସମଗ୍ର ଗୋପପୁର ପ୍ରକମ୍ପିତ ହେଉଥିଲା। ଆସନ୍ତା ଜାନୁଆରୀ 2ରୁ 7 ତାରିଖ ପର୍ଯ୍ୟନ୍ତ ବରଗଡ଼ର ବୃହତ ମୁକ୍ତ ଆକାଶରେ ଅନୁଷ୍ଠିତ ହେବ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସଙ୍କ ରାଜୁତି।
ଆମର ପ୍ରୋଗ୍ରାମ ଅନୁସାରେ ଆଜି ଶୁଭଲଗ୍ନ ବାହାରିଥିଲା। ଆମେ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଜି ପ୍ରସେସନ୍ କରିକି ଏଇଠି ଶୁଭସ୍ତମ୍ଭ ସ୍ଥାପନ କଲୁ। ଆଉ ଲଗ୍ନଟା ଥିଲା 2ଟାରୁ 5:30 ପର୍ଯ୍ୟନ୍ତ ଥିଲା। ମହା ଆଡ଼ମ୍ବରପୂର୍ଣ୍ଣରେ କରିବୁ ବୋଲି ଆମେ ମାନେ ପ୍ରସ୍ତୁତ ହେଉଛୁ। 2 ତାରିଖରୁ ଗୋପପୁର ଷ୍ଟାର୍ଟ ହେବ ଏବଂ 8 ତାରିଖ ପର୍ଯ୍ୟନ୍ତ ଏଇଠି ହେବ। ତା କଲଚରାଲ ଟିମ୍ ଗୁଡ଼ାକ ଆସିବ, ଯେଉଁଟାକି ଏଇଠି ଆମର ଆଫ୍ଟରନୁନ୍ରେ ପ୍ରାୟତଃ ଆରମ୍ଭ ହୁଏ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ସେଇ ପ୍ରକାର ସବୁ କଲଚରାଲ ଟିମ୍ ନେଇକରି ଆମର ଏଇଠି ନନ୍ଦୋତ୍ସବ କରାହେବ।
ଗୋପପୁରରେ ଆମର ପରମ୍ପରା ଅନୁଯାୟୀ ଆଜି ଆମର ବୃନ୍ଦାବନ ତୋଟାରେ କଦମ୍ବ ମୂଳରେ ଶୁଭସ୍ତମ୍ଭ ସ୍ଥାପିତ କରାଯାଇଛି। ପରମ୍ପରା ଅନୁସାରେ ଆମର ଅମାପାଲି ଆଜିଠାରୁ ଗୋପପୁରରେ ପରିବର୍ତ୍ତିତ ହୋଇଛି। ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆସନ୍ତାକାଲିଠାରୁ ଗୋପପୁରରେ ଆମର ଯେଉଁ ସବୁ କଳାକାର ରହିଛନ୍ତି, କୃଷ୍ଣ ବଳରାମ ଠାରୁ ଯଶୋଦା ନନ୍ଦରାଜା ପର୍ଯ୍ୟନ୍ତ ସେମାନଙ୍କର ସବୁ ତାଙ୍କ ପ୍ରସ୍ତୁତି କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ କରିବେ।
ଏବଂ ଆମେ ଗ୍ରାମ ପରିକ୍ରମା କରିକିରି ସମଲେଶ୍ୱରୀ ମନ୍ଦିରରେ ପୂଜା କରିକିରି ଆସିକିରି ଆମର ଗୋଦାମ ମୁଖ ଏଇଟା ପୂଜା କଲୁ। ଆଜିଠାରୁ ଆମର ସମସ୍ତେ ପିଲାମାନେ ସମସ୍ତେ ନୀତି ନିୟମରେ ରହିବେ। କଳାକାରମାନଙ୍କୁ କୃଷ୍ଣ, ବଳରାମ, ରାଧା, ମଧୁମଙ୍ଗଳ, ନନ୍ଦ ରାଜା ସମସ୍ତଙ୍କୁ ଆଜି ବରଣ କରାଗଲା।
ଆସିବା ଅନ୍ୟାନ୍ୟ ଖବରକୁ। ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଆଜିର ଦିନରେ ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ରହିଛି। ଏହି ଅବସରରେ ପୁରୀର ଗୌରବ ବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ଆଜି 675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସାଧୁସନ୍ଥ ଭକ୍ତଙ୍କୁ ପରସା ଯାଇଥିଲା। ଆଜି ବ୍ୟଞ୍ଜନ ଦ୍ୱାଦଶୀ। ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୋଇଛି। ପ୍ରସ୍ତୁତ ହୋଇଛି 675 ପ୍ରକାର ବ୍ୟଞ୍ଜନ। ଆଜିର ଦିନରେ ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କୁ ନାନାଦି ପ୍ରକାରର ବ୍ୟଞ୍ଜନ ଖାଇବାକୁ ଦେଇଥିଲେ। ସେହି ପରମ୍ପରା ଆଜି ବି ପୁରୀରେ ପାଳିତ ହେଉଛି। ଶ୍ରୀକ୍ଷେତ୍ର ଗୌରବିହାର ଆଶ୍ରମରେ 675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏଥିରେ ଅନ୍ନ, ଶତାଧିକ ପ୍ରକାରର ତରକାରୀ, 2 ପ୍ରକାରର ଚଟଣି, ପାମ୍ପଡ଼, ରାଇତା ସହ କ୍ଷୀରି ଆଦି ମହାପ୍ରଭୁଙ୍କୁ ଭୋଗ ହୋଇଛି।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ପାରମ୍ପରିକ ହିସାବରେ ହିନ୍ଦୁମାନଙ୍କର ବ୍ୟଞ୍ଜନ ଦ୍ୱାଦଶୀ ଏକ ବିଶିଷ୍ଟ ପର୍ବ। ଆମର ଆଶ୍ରମରେ ଆଜି 675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଇ ଭଗବାନଙ୍କର ସେବା ନିମିତ୍ତ ବିନିଯୋଗ କରାଯାଇଛି।
ବ୍ୟଞ୍ଜନ ମୁଁ ମୋର ଅନୁଭୂତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଚୈତନ୍ୟଙ୍କ ଆଶୀର୍ବାଦରେ ମୁଁ ଆଜି ପ୍ରଥମ ଥର ପାଇଁ ଏ ଅନୁଭୂତି କରୁଛି। ଆଉ ନିଶ୍ଚୟ ଏ ଧାର୍ମିକ ମାହାତ୍ମ୍ୟ ଓଡ଼ିଶାବାସୀଙ୍କୁ ଅନୁପ୍ରାଣିତ କରିବ।
ଚଳିତ ବର୍ଷ 675 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଭୋଗ କରାଯିବା ପରେ ସାଧୁ ସନ୍ଥ ଓ ଭକ୍ତମାନଙ୍କୁ ପରିବେଷଣ କରାଯାଇଥିଲା। ସ୍ୱତନ୍ତ୍ର ଖଲିପତ୍ରରେ ଏହି ବ୍ୟଞ୍ଜନ ସବୁକୁ ପରସା ଯାଇଥିଲା। ଭକ୍ତମାନେ ଏତେ ପ୍ରକାରର ପ୍ରସାଦ ସେବନ କରିବାର ସୌଭାଗ୍ୟ ପାଇଥିବାରୁ ନିଜକୁ ବେଶ୍ ଧନ୍ୟ ମନେ କରିଛନ୍ତି।
ସେଦିନ ସକାଳୁ ସବୁଆଡ଼ୁ ପରିବା ସବୁ ଆଣନ୍ତି, ସବୁ ମାର୍କେଟକୁ ଯାଇକରି ସବୁ ପ୍ରକାର ପରିବା ଆସିଯାଏ। ଆଉ ସକାଳ 9ଟା 10ଟାରୁ ଆମେ ପରିବା ଆମୁଣିଆ କରି ବସିବୁ, ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆମର ପରିବା ଆମୁଣିଆ ହେବ। ତାପରେ ସବୁ ଟିକେ ସଫାସୁତୁରା କଲା ପରେ ସନ୍ଧ୍ୟା ପରେ ଆମର ବ୍ୟଞ୍ଜନ ସବୁ ବନେଇବା ଆରମ୍ଭ ହେବ। ପୁରା ରାତି ଭର ଆମେ ସବୁ ବ୍ୟଞ୍ଜନ ବନାଉ।
मैं फर्स्ट टाइम यहाँ पे आई, मुझे बहुत खुशी हुआ यहाँ पे आके। प्योर वेज खाना मिला और इतना सारा वैरायटी एक साथ, व्यंजन द्वादशी तो बहुत खुशी लगा।
ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଗତ କିଛି ବର୍ଷ ଧରି ଆଶ୍ରମ ପକ୍ଷରୁ ଏହି ଦିବସକୁ ଧୁମଧାମରେ ପାଳନ କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news. Cuttack Barabati India ଏବଂ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ କାଉଣ୍ଟଡାଉନ୍ ଜାରି। ମ୍ୟାଚ୍ ପାଇଁ ଦିନ ପାଖେଇ ପାଖେଇ ଆସୁଛି, ସେତିକି ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଆସନ୍ତା 19 ଏବଂ 20 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କରାଯିବ ଟିକେଟ୍ ବିକ୍ରି। ଏଥର ସବୁଠାରୁ ଅଧିକ 12ଟି ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇପାରିବେ ଦର୍ଶକ।
ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ମଝିରେ ଆଉ 12 ଦିନ। ହାତରେ ସମୟ କମ୍ ଥିବାରୁ ଷ୍ଟାଡିୟମର ପ୍ରସ୍ତୁତି ଏବେ ଜୋରସୋରରେ ଆଗେଇ ଚାଲିଛି। ମ୍ୟାଚ୍କୁ ସଫଳତାର ସହ ସାରିବା ପାଇଁ ଓସିଏ ପକ୍ଷରୁ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓସିଏର ପଦାଧିକାରୀ ତଥା କର୍ମକର୍ତ୍ତାଙ୍କୁ ନେଇ ଗଠିତ ହୋଇଛି 23ଟି କମିଟି। ଆସନ୍ତା 19 ଏବଂ 20 ତାରିଖରେ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଏହାଛଡ଼ା ଓସିଏ ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନ ପାଇଁ 16 ତାରିଖରେ ହେବ ଟିକେଟ୍ ବିକ୍ରି। ମ୍ୟାଚ୍ ପାଇଁ କାଉଣ୍ଟରରେ 10,050ଟି ଟିକେଟ୍ ମହଜୁଦ ରହିଛି। 12ଟି କାଉଣ୍ଟର ମଧ୍ୟରୁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛି ଓସିଏ। ତେବେ ଟିକେଟ୍ ପାଇଁ ପରିଚୟ ପତ୍ର କିମ୍ବା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଟିକେଟ୍ ବିକ୍ରି ପ୍ରକ୍ରିୟା।
ଅଫଲାଇନରେ ଯେଉଁଟା 19, 20 ତାରିଖ ଏବଂ ଆମର ଆଫିଲିଏଟେଡ୍ ୟୁନିଟ୍ ଯେଉଁମାନେ ଅଛନ୍ତି ବିଭିନ୍ନ ଜିଲ୍ଲା, ବିଭିନ୍ନ କ୍ଲବ୍,
ସେମାନେ 16 ତାରିଖ, 17 ତାରିଖ ଦିନ ଏଇ ଓସିଏ କନଫରେନ୍ସ ହଲ୍ରେ ପାଇବେ। ଆମର ସକାଳ 9ଟାରୁ କାଉଣ୍ଟର ଖୋଲିବ, 7ଟା ବେଳକୁ ହିଁ ଆଲାଉ କରିବେ ଲାଇନ୍ରେ ରହିବା ପାଇଁ।
ମ୍ୟାଚ୍ ପାଇଁ ସମସ୍ତ କାମ ଆସନ୍ତା 15 କିମ୍ବା 16 ତାରିଖ ମଧ୍ୟରେ ଶେଷ ହେବ ବୋଲି ଲକ୍ଷ୍ୟ ରଖିଛି ଓସିଏ। ଏଥର ମଧ୍ୟ ଛକା ଚୌକା ଲାଗିଲେ ବା ୱିକେଟ୍ ଗଲେ ଷ୍ଟାଡିୟମରେ ମ୍ୟୁଜିକ୍ ବାଜିବ ଏବଂ ଚିୟର ଅପ୍ କରାଯିବ। ଏହାଛଡ଼ା ଆତସବାଜି ସହ ବିଶେଷ କାର୍ଯ୍ୟକ୍ରମର ପରିବେଷଣ କରାଯିବ। ଠିକ୍ ସେହିପରି ଷ୍ଟାଡିୟମ ବାହାରେ ବଡ଼ ସ୍କ୍ରିନ୍ ଲଗାଯିବାର ବ୍ୟବସ୍ଥା ରହିଛି। ତେବେ ଓସିଏକୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ ଚନ୍ଦ୍ର ସାରଥୀ ବେହେରା।
ଦର୍ଶକମାନଙ୍କ ପାଇଁ ଆମେ ଡିଏନ୍ଏକୁ ଯେଉଁ ଦେଇଛୁ, ଆମର ଯେଉଁ ଗୀତ ପ୍ରତ୍ୟେକ ସିକ୍ସ ହେଲେ, ଫୋର୍ ହେଲେ, ୱିକେଟ୍ ଗଲେ ଯେଉଁ ଲାଗେ ଏବଂ ଆତସବାଜି ହେବ। ଫ୍ୟାନ୍ ଜୋନ୍ ଆମେ ଗୋଟେ କରିବୁ, ଯେଉଁମାନେ କି ସେଠି ରହିକି ବଡ଼ ପର୍ଦ୍ଦାରେ ସେମାନେ ଖେଳ ଉପଭୋଗ କରିପାରିବେ।
ଷ୍ଟାଡିୟମ ପ୍ରାୟ 15-16 ତାରିଖ ସୁଦ୍ଧା ସବୁ କାର୍ଯ୍ୟକ୍ରମ ଶେଷ ହୋଇଯିବ ବୋଲି ସମସ୍ତେ ଆମେ ଅନୁମାନ କରୁଛୁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ପ୍ରକାର ତାଙ୍କର ସାହାଯ୍ୟ ସହଯୋଗ ଯାହା ଓସିଏ ପକ୍ଷରୁ ରହିବ, ତାକୁ କରିବା ପାଇଁକି ନିଶ୍ଚିତ ତାକୁ ଆଗଭର ହୋଇଛନ୍ତି।
ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ କ୍ରିକେଟ ପ୍ରେମୀମାନେ କାଉଣ୍ଟରରେ ଟିକେଟ୍ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମବିସି ନ୍ୟୁଜ୍।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଇଞ୍ଜିନିୟରିଂ ଜିତାମିତ୍ର ଶତପଥୀଙ୍କୁ। ସେ ଭୁବନେଶ୍ୱର ସରକାରୀ ଆଇଟିଆଇର ପ୍ରିନ୍ସିପାଲ ଅଛନ୍ତି। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ସାରଳା ବିଶ୍ୱଭାଷା ସମ୍ମିଳନୀ ହେବ ଆଗାମୀ ଜାନୁଆରୀ 11, 12, 13, 14। ବିଶ୍ୱ ପଦଯାତ୍ରା ହେବ ଭାଷାକୁ ନେଇକି ସାରଳାଙ୍କ ନାମରେ। କ'ଣ ପ୍ରତିକ୍ରିୟା ରହିଛି ମ୍ୟାଡ଼ାମ୍? ସ୍ୱାଗତ ଜଣାଉଛୁ।
ନମସ୍କାର। ସାରଳା ବିଶ୍ୱଭାଷା ସମ୍ମିଳନୀକୁ ମୁଁ ଏମ୍ବିସି ଟିଭିର ଏହି ପଦକ୍ଷେପକୁ ମୁଁ ଖୁବ୍ ସ୍ୱାଗତଯୋଗ୍ୟ କହିବି, କାରଣ ଆମର ବର୍ତ୍ତମାନ ସମାଜରେ ନିଜ ମାତୃଭାଷାର ବ୍ୟବହାର ଖୁବ୍ କମିଯାଉଛି। ପ୍ରାୟ ସ୍କୁଲରେ, କଲେଜରେ, ସବୁ ଜାଗାରେ ଆମର ଇଂଲିଶକୁ ପ୍ରାୟୋରିଟି ଦିଆଯାଉଛି, ଯେଉଁଥିପାଇଁ କି ମାତୃଭାଷାର ବ୍ୟବହାର, ମାତୃଭାଷାର ରକ୍ଷା କରିବା ଆମ ପାଇଁ କଷ୍ଟ ହେଉଛି। ଆଉ ଏଇ ସମ୍ମିଳନୀର ଆୟୋଜନ କରିଥିବାରୁ ଏମ୍ବିସି ଟିଭିକୁ ବହୁତ ଧନ୍ୟବାଦ, ତାକି ଆମେମାନେ ଏଥିରେ ଖୁବ୍ ସହଯୋଗ କରିବୁ, ପିଲାମାନେ ସହଯୋଗ କରିବେ, ଆମେ ଚେଷ୍ଟା କରିବୁ ମାତୃଭାଷାକୁ ଆହୁରି ଆଗେଇ ନେବା ପାଇଁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।